ଜୀବନ୍ତ ଜଳିଗଲେ ଗୋଟିଏ ପରିବାରର ୪ ଜଣ। ପାରାଦୀପ କୁଜଙ୍ଗ ଥାନା ବନାପାଟ ଗାଁରେ ଅଭାବନୀୟ ଘଟଣା। ଗାଁର ନବଘନ ସାହୁ, ତାଙ୍କ ସ୍ତ୍ରୀ କମଳା ସାହୁ ଏବଂ ଜ୍ବାଇଁ ହରେକୃଷ୍ଣ ମଲ୍ଲିକ ଜୀବନ୍ତ ଜଳିଯାଇଛନ୍ତି। ନବଘନଙ୍କ ଝିଅ ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ କୁଜଙ୍ଗ ମେଡିକାଲ, ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ପାଖ ପଡ଼ୋଶୀଙ୍କ କହିବା ଅନୁସାରେ ରାତିରେ ଶୋଇଥିବା ସମୟରେ ନବଘନଙ୍କ ଝିଅ ବଡ଼ ପାଟିରେ ମୋତେ ବଞ୍ଜା ବୋଲି ଚିତ୍କାର କରିଥିଲେ। ଚିତ୍କାର ଶୁଣି ପଡ଼ିଶା ଲୋକ ପହଞ୍ଚିଲା ବେଳକୁ ପରିବାରର ସମସ୍ତଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଆଉ ନିଆଁର ମାତ୍ରା ଏତେ ଭୟଙ୍କର ଥିଲା ଯେ ଘର ଭିତରେ ପଶି କାହାକୁ ବଞ୍ଚାଇବା କଷ୍ଟକର ହୋଇପଡ଼ିଥିଲା। ତେବେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏତେ ବଡ଼ ଘଟଣା ତାଙ୍କ ସ୍ୱାମୀ ହରେକୃଷ୍ଣ ମଲ୍ଲିକ ଘଟାଇଥିବା ରୁବିନା ଆଖି ବୁଜିବା ଆଗରୁ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଛନ୍ତି। ନବଘନଙ୍କ ଝିଅ କିଛି ମାସ ତଳେ ଭଦ୍ରକ ଅଞ୍ଚଳରେ ହରେକୃଷ୍ଣ ମଲ୍ଲିକଙ୍କୁ ବିବାହ କରିଥିଲେ। ଗତକାଲି ଶ୍ୱଶୁର ଘରକୁ ହରେକୃଷ୍ଣ ଆସି ସ୍ତ୍ରୀ ରୁବିନାଙ୍କ ସହ ପାଟିତୁଣ୍ଡ କରିବା ସହ ତାଙ୍କୁ ମାରିଦେବାକୁ ଧମକ ଦେଇଥିଲେ। ରାତିରେ ଶୋଇଥିବା ବେଳେ ହରେକୃଷ୍ଣ ରୁବିନାଙ୍କୁ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିଲେ। ହେଲେ ନିଆଁ ଲଗାଇଲା ପରେ ସେ ମଧ୍ୟ ଘରୁ ବାହାରି ପାରିନଥିଲେ। ଶେଷରେ ସେ ମଧ୍ୟ ନିଆଁରେ ଜଳି ଯାଇଛନ୍ତି।
ତୋ ବେକରେ ମୁହଁ ଛିଣ୍ଡେଇକି ନେଲି, ତୁ ତୋ ବାଟରେ ମୋ ବାଟରେ ବାହା ହେଇକିରି ଆଉ ଗୋଟେ ଆସିକି ଶୁଣ, ଡବଲ କବାଟ ଦିଆହେଇଛି, କବାଟ ବାଡ଼େଇ ଭାଙ୍ଗି କିଏ ଆସିଲେ କି ପେଟ୍ରୋଲ କ'ଣ ଢାଳିଲା। ହଁ, ମୋ ଉପରେ, ମୋ ବୋଉ ଉପରେ, ଦି ଜଣଙ୍କ ଉପରେ। ବାପା ଦିଟା ଧକ୍କା ଦେଇକିରି କ'ଣ କଲୁ, ଘର ଭିତରେ ଅଛି ଜାଣିନା,
ସେ ଟୋକା କୁଆଡ଼େ ଗଲା?
ସେ ଘର ଭିତରେ ଅଛି।
ନିଆଁ ଲିଭେଇକିରି ଦେଖିଲା ବେଳକୁ, ନିଆଁ ଲିଭେଇଲା ବେଳେ ଦେଖିଲା ବେଳକୁ ସ୍ପଟ୍ ଉପରେ 2 ଜଣ ପୁରା ସ୍ପଟ୍ ମରିଛନ୍ତି। ଆଉ ତା ଝିଅ ଯେ ବୋପାଲା ମାମଲା ହେଇକି ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ଏଇ କଥା ଶୁଭିଲା ତା ଭିତରେ। ତାପରେ ଏଇଆ ଦେଖିଲୁ, ସେଠୁ ଲିଭାଲିଭି କରିକି ସେଠୁ ଝିଅକୁ ଆମ୍ବୁଲାନ୍ସ ଡାକିକିରି ଆମେ ଝିଅକୁ ପଠେଇଲୁ ମେଡ଼ିକାଲ। ଆଉ
ଆକ୍ଚୁଆଲି ସାର୍, ମୁଁ ଯେତେବେଳେ ନିଦରେ ଆମେ ଶୋଇଥିଲୁ, ହଠାତ୍ ଆମେ ଶୁଣିଲୁ ଯେ ତାଙ୍କ ଝିଅ ଚିତ୍କାର କରି କହିଲା ଯେ ବଞ୍ଚାଅ, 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 ବଞ୍ଚାଅ। ଆମେ ଆଉ ହୋସରେ ମୁଁ ଆସି ଦେଖିଲା ବେଳକୁ ପୁରା ଘରଟା ପୁରା ଜଳୁଛି। ମୁଁ ଆଉ କିଛି ଦେଖିଲି, ଏକୁଟିଆ ତ ମୁଁ କିଛି କରିପାରିବିନି। ସେଥିପାଇଁ ଯାଇ ପାଖ ପଡ଼ିଶା ତାଙ୍କ ଦାଦା ହେବ ଜଣେ ସୁଭାଷ ଭାଇ ବୋଲି, ମୁଁ ତାଙ୍କୁ ଯାଇ ଡାକି ଆଣିଲି। ତାପରେ ପାଖ ପଡ଼ିଶାଙ୍କୁ ଡାକିଦେଲି। ତାପରେ ଦେଖିଲା ପରେ ବହୁତ ଜଳୁଛନ୍ତି। ଆମେ ଲାଇନ୍ ଇଲେକ୍ଟ୍ରିସିଟି କାଟି ସମସ୍ତେ ତାପରେ ଲିଭାଲିଭି କଲେ। ତା ଭିତରେ ସାର୍ ତ ଲିଭାଲିଭି କଲା ପରେ ଦେଖିଲା ବେଳକୁ ତ ତାଙ୍କ ମାନେ ବାପା ଆଉ ତାଙ୍କ ଜ୍ବାଇଁ ଯିଏ, ସେ ତାଙ୍କୁ ମରିଛନ୍ତି। ତାପରେ ତାଙ୍କ ବୋଉ ବି ମରିଯାଇଛନ୍ତି।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଜ୍ଞାନେଞ୍ଜୟ, ନିହାତି ଭାବରେ ଏକ ଦୁଃଖଦ ଖବର। ତେବେ ଘଟଣା ଘଟିବା ପରେ କ'ଣ ଅଧିକ ସୂଚନା ଆସୁଛି?
ନିଶ୍ଚୟ ଭାବରେ ନଳିନୀ, ଦେଖନ୍ତୁ, ବାଲିତୁଟ ପଞ୍ଚାୟତର ଯୋଉ ବନାପାଟ ଗାଁର ଘଟଣା ବୋଲି ଆମେ କହିପାରିବା, କାରଣ ଏ ଘଟଣାକୁ ନେଇକରି ଏଇ ଅଞ୍ଚଳର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କିନ୍ତୁ ଦେଖିବାକୁ ଗଲେ ଦେଖନ୍ତୁ ନଳିନୀ, ଏଇ ଯୋଉ ହରେକୃଷ୍ଣ ମଲ୍ଲିକ ତାଙ୍କର ଯିଏ ଜ୍ୱାଇଁ ଥିଲେ, ସେ ଗତ କିଛି ମାସ ତଳେ ରୁବିନା ସାହୁକୁ ବିବାହ କରିଥିଲେ ଏବଂ ତାଙ୍କ ଦୁଇ ଜଣଙ୍କ ଭିତରେ ମଝିରେ ମଝିରେ ଗଣ୍ଡଗୋଳ ବି ହୁଏ। କିନ୍ତୁ ଦେଖିବାକୁ ଗଲେ ହରେକୃଷ୍ଣ ମଲ୍ଲିକ, ଯାହା ଆମେ ପରିବାରଙ୍କ ଠାରୁ ତାଙ୍କର ଯୋଉ ରୁବିନାଙ୍କର ଯୋଉ ବଡ ଭଉଣୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହଉଥିଲୁ, ସେ ଯାହା ଆମକୁ ସୂଚନା ଦେଇଥିଲେ ଯେ ହରେକୃଷ୍ଣ ବହୁତ ସମୟରେ ରୁବିନାଙ୍କୁ ମାରଧର କରନ୍ତି। ତେବେ ସେ ସେଇଥିପାଇଁ ସେ ଆସିକିରି ବାପ ଘରେ ରହୁଥିଲେ। ତେବେ ଗତକାଲି ରାତିରେ ହରେକୃଷ୍ଣ ମଲ୍ଲିକ ଯିଏ ଜ୍ୱାଇଁ ଅଛନ୍ତି, ସେ ଆସି ରୁବିନାଙ୍କୁ ବି ଧମକ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଯେହେତୁ ପେଟ୍ରୋଲ ଢାଳିକିରି ଏମାନଙ୍କ ଉପରେ ନିଆଁ ପୋଡିକି ଦେଇଥିଲେ ଏବଂ ସେ ନିଜେ ବି ସେଥିରେ ଜିଅନ୍ତା ଯାଉଥିଲେ ନଳିନୀ।